କଂଗ୍ରେସରୁ ୪୧ଜଣ ନେତା ସାମୂହିକ ଇସ୍ତଫା ଦେଇଛନ୍ତି। ସେମାନଙ୍କ ଭିତରେ ରହିଛନ୍ତି କଂଗ୍ରେସ ମୁଖପାତ୍ର, ପିସିସି ସମ୍ପାଦକ, ଯୁବ କଂଗ୍ରେସ ନେତା, ଛାତ୍ର କଂଗ୍ରେସ ନେତା। ଏମାନେ ସମସ୍ତେ ମହମ୍ମଦ ମୋକିମଙ୍କ ସମର୍ଥକ। ରାଜ୍ୟ କଂଗ୍ରେସ ଠିକ୍ ଢଙ୍ଗରେ ଚାଲୁନାହିଁ ବୋଲି ଏମାନେ ଅଭିଯୋଗ କରିଛନ୍ତି। ଯେଉଁମାନେ ଇସ୍ତଫା ଦେଇଛନ୍ତି ସେମାନଙ୍କ ମଧ୍ୟରେ ଅଛନ୍ତି ସଂଗ୍ରାମ ମାଝୀ, ପୂର୍ବତନ ମୁଖପାତ୍ର ଶୁଭେନ୍ଦୁ ମଲ୍ଲିକ, ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ ତଥା ଯୁବ ଓ ଛାତ୍ର କଂଗ୍ରେସ ନେତା କେଦାର ପୃଷ୍ଟି, ଗୌରୀ ଦାସ, ଶେଖ ସମିମୁଲ୍ଲା, ଶେଖ ଲିଆଉଦ୍ଦିନ ଅହମଦ।
ଦୀର୍ଘ 27 ବର୍ଷ କଂଗ୍ରେସ ପାର୍ଟିରେ NSY, Youth Congress, State Committee PCC ଏବଂ ଦେଶର ବିଭିନ୍ନ ରାଜ୍ୟରେ 12ଟା ରାଜ୍ୟରେ ମୁଁ କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ କାମ କରିସାରିଲା ପରେ ଆମ ଭଳିଆ ଲୋକ ଆଜି ଏଇ ପରିସ୍ଥିତିରେ ଆମେ ସମୂହ ଇସ୍ତଫାରେ ମୁଁ ମଧ୍ୟ ସେଥିରେ ସାମିଲ ହେଇଛି। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି, ଶ୍ରୀଯୁକ୍ତ ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ ଯେବେଠୁ ପିସିସିର ଦାୟିତ୍ୱ ନେଲେଣି ସେବେଠୁ ଗୋଟେ ସମସ୍ତ କଂଗ୍ରେସ ଲୋକଙ୍କୁ ମାନେ ଅଣଦେଖା କଣଠେସା କରିଚାଲିଛନ୍ତି।
35 ବର୍ଷ କଂଗ୍ରେସ ଦଳ କାମ କରିସାରିଲା ପରେ ଆଜି ଦୁଃଖର ସହ ଆମେ କଂଗ୍ରେସ ଦଳ ଛାଡ଼ୁଛୁ। ତା କାରଣ ଆଜିକା ଦିନରେ ଜଣେ ଅଣ କଂଗ୍ରେସ ହାତରେ କଂଗ୍ରେସ ଦଳ ଆଜି ଅଛି, ଯିଏକି ସମ୍ପୂର୍ଣ୍ଣ କଂଗ୍ରେସ ଲୋକଙ୍କୁ ଅବହେଳିତ କରୁଛି ଏବଂ ସମ୍ପୂର୍ଣ୍ଣ ଅଣ କଂଗ୍ରେସ ଲୋକମାନଙ୍କୁ ଆଣିକି କଂଗ୍ରେସ ଦଳରେ ପିସିସି ସଂଗଠନରେ ଥଇଥାନ କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଦେଶ କଂଗ୍ରେସର କୋଷାଧ୍ୟକ୍ଷ ଗୋଟେ ବଡ଼ ପଦବୀ, ଆପଣମାନେ ସମସ୍ତେ ଜାଣିଥିବେ। ଏଇଭଳିଆ କାର୍ଯ୍ୟକ୍ରମ ପିସିସି ସଭାପତି କରୁଛନ୍ତି। ବହୁତ ଦୁଃଖର ସହ ଆମେ ଦଳ ଛାଡ଼ିବାକୁ ଆଜି ବାଧ୍ୟ ହେଉଛୁ।
ଅତି ଦୁଃଖର ସହିତ ଆଜ୍ଞା ଏକାଠି ହେଉଛୁ। ଘରୁ ବାହାରିଥିଲୁ ରାଜ୍ୟ ପାଇଁ, ଦେଶ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ। ଯେଉଁ ଉଦ୍ଦେଶ୍ୟ ନେଇ କଂଗ୍ରେସ ଆଜି ତିଆରି ହେଇଛି, ସେଇ କଂଗ୍ରେସର କାର୍ଯ୍ୟପନ୍ଥା କିଛି ଆମମାନଙ୍କ ସମ୍ମୁଖରେ ସଠିକ ଲାଗୁନାହିଁ। ଯେଉଁମାନେ ଅଣକଂଗ୍ରେସର ଲୋକ ତାଙ୍କୁ ଆଣି ସଂସ୍ଥାପିତ କରାଯାଇ, ଯୋଗ୍ୟତା ନଥିବା ଲୋକକୁ ଯୋଗ୍ୟ କରାଯାଇ କଂଗ୍ରେସ ଆଜି ପଥଭ୍ରଷ୍ଟ ହେଉଛି। କିନ୍ତୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ, କାର୍ଯ୍ୟ କରୁଛୁ, କରିବୁ।